କଟକରେ ପୋଲିସର ଆକ୍ରମଣ ଘଟଣାରେ ଆନ୍ଦୋଳନକୁ ଜୋରଦାର କରିବେ ଆଇନଜୀବୀ। ଆଜିଠୁ କଟକର ସବୁ ସରକାରୀ ଅଫିସକୁ ବନ୍ଦ କରାଯିବ। ସେହିପରି ଆସନ୍ତା ଗୁରୁବାର ନବୀନ ନିବାସ ଯାଇ ଆଇନଜୀବୀମାନେ ଦାବିପତ୍ର ପ୍ରଦାନ କରିବେ। ଏଥିରେ ପ୍ରାୟ 2000 ଆଇନଜୀବୀ ସାମିଲ ହେବେ ଏବଂ ଗତକାଲି ଆଇନଜୀବୀଙ୍କ ମିଳିତ ବୈଠକରେ ଏ ନେଇ ନିଷ୍ପତ୍ତି ହୋଇଥିଲା। କଟକ ନୂଆବଜାର ଏବଂ ଓଭରବ୍ରିଜ ନିକଟରେ ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଆକ୍ରମଣ ଘଟଣାରେ ଜଣେ ହାବିଲଦାର ଏବଂ 2 ଜଣ କନଷ୍ଟେବଲଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗତ 29 ତାରିଖରୁ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି। ମୁଦାଲାମାନେ ଗିରଫ ନ ହେବା ଯାଏ ଅସହଯୋଗ ଆନ୍ଦୋଳନ ଚାଲିବ ବୋଲି ହାଇକୋର୍ଟ ବାର ଆସୋସିଏସନ କହିଛି। ରାଜ୍ୟର ସବୁ ବାର ଆସୋସିଏସନ ଏହି ଆନ୍ଦୋଳନକୁ ସମର୍ଥନ ଜାରି ରଖିବାକୁ ନିବେଦନ କରାଯାଇଛି। ସେପଟେ ଆଜି ଏହି ମାମଲାରେ ହାଇକୋର୍ଟରେ ଶୁଣାଣି ହେବାର ଥିବା ବେଳେ କ୍ରାଇମବ୍ରାଞ୍ଚ ଡିଆଇଜି ହିମାଂଶୁ ଲାଲ ଷ୍ଟାଟସ୍ ରିପୋର୍ଟ ଧରି କୋର୍ଟ ଆସିଥିଲେ। ମୁଖ୍ୟ ବିଚାରପତିଙ୍କ ଅନୁପସ୍ଥିତିରେ ମାମଲାଟି ଅନ୍ୟ ଖଣ୍ଡପୀଠକୁ ଯାଇଥିଲେ ମଧ୍ୟ ଶୁଣାଣି ପାଇଁ ଆସନ୍ତା ବୁଧବାରକୁ ଦିନ ଧାର୍ଯ୍ୟ କରାଯାଇଛି। ସେଦିନ ଏହି ମାମଲାରେ ପୁଣି ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ଶୁଣାଣି କରାଯିବ।
ଅନୁରୋଧ କରିଥିଲୁ ଯେ ଆମର ଏଇ ଯେଉଁ ଦାବି ବିଷୟରେ ଏତେ ଦିନ ହେଇଗଲାଣି, ଆପଣ ଟିକେ ଏଇ ବିଷୟରେ କାହିଁକି ଷ୍ଟେପ୍ସ ନେଉନାହାନ୍ତି? ଯେ ଆପଣଙ୍କର ଦାବି ବିଷୟରେ ମୁଁ ସରକାରଙ୍କୁ ଆଜି ଜଣେଇବି ଏବଂ ଜଣେଇକି ଉପସ୍ଥାପନ କରି ଯାହା କରାଯାଇପାରିବ ଏ ବିଷୟରେ ମୁଁ ନିଶ୍ଚୟ ଚେଷ୍ଟା କରିବି, ଏ ପ୍ରତିଶ୍ରୁତି ଦେଇକରି ଗଲେ।
ଆସନ୍ତାକାଲି ମଧ୍ୟ ନିର୍ଦ୍ଧାରିତ ହେଇଛି। ସମସ୍ତଙ୍କୁ ଅନୁରୋଧ ରଖିବୁ, ସରକାର ସମସ୍ତ ଦପ୍ତରକୁ ବନ୍ଦ ରଖିବା ପାଇଁ ମଧ୍ୟ ଅନୁରୋଧ ରଖିବୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ କରିବା ପାଇଁ ଏବଂ ଆମେ ତାଙ୍କର ସହଯୋଗ ଲୋଡ଼ିବୁ ଯେ ସାଧାରଣ ଜନତା ବି ଆମ ସାଙ୍ଗରେ ଆସନ୍ତୁ ପୋଲିସର ମାତ୍ରାଧିକ କାର୍ଯ୍ୟକଳାପ ବିରୁଦ୍ଧରେ। 120ରୁ 30 ବାର ଯିଏ ନିରବଚ୍ଛିନ୍ନ ଭାବରେ ଏପର୍ଯ୍ୟନ୍ତ ଆମ ସାଙ୍ଗରେ ସହଯୋଗ କରିଛନ୍ତି, ତାଙ୍କୁ ଅନୁରୋଧ କରିବୁ ଆସନ୍ତା ଗୁରୁବାର ଯାଏ ଆମ ସହିତ ନିଶ୍ଚିତ ଭାବେ ରହିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମରେ ତାଙ୍କର ସଦୟ ସ୍ୱୀକୃତି ଏବଂ ସହଯୋଗ ରଖିବେ।